କେନ୍ଦ୍ରାପଡ଼ା ମଙ୍ଗଳପୁର ହଳଦିଆପାଟଣାର ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ଆସି ଗ୍ରାମରେ ଥିବା ସିଦ୍ଧେଶ୍ୱର ମହାପୁରୁଷଙ୍କ ମନ୍ଦିରରେ ପଶି ସବୁ ଭଙ୍ଗାରୁଜା କରିବା ସହ ତ୍ରିଶୂଳ ଧରି ଆକ୍ରମଣ କଲେ। ଏଭଳିକି ମନ୍ଦିରର ସମସ୍ତ ଆସବାବପତ୍ର ଭାଙ୍ଗିବା ସହିତ ଗ୍ରାମବାସୀମାନେ ଖାଉଥିବା ପତ୍ରରେ ଧୂଳି ପକାଇ ଆତଙ୍କ ସୃଷ୍ଟି କରିଥିଲା। ଲୋକେ କାବୁ କରିଥିଲେ ମଧ୍ୟ ପୋଲିସ ପହଞ୍ଚି ପାରିନି। ଲୋକେ ଆତଙ୍କିତ ଅଛନ୍ତି। Bureau report, NB live TV Odia.